ହୀରାକୁଦ ଜଳଭଣ୍ଡାରରୁ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଏ। ଆଜି ଜଳଭଣ୍ଡାରର 7 ନମ୍ବର ସୁଇଚ୍ ଗେଟ୍ ଯୋଗେ ଦିନ 11ଟା ସମୟରେ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ଆରମ୍ଭ ହୋଇଛି। ପରେ ପରେ ଆଉ ଗୋଟିଏ ଗେଟ୍, ମୋଟ ଦୁଇଟି ଗେଟ୍ ଦେଇ ଆଜି ବନ୍ୟାଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ି। ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 609.5 ଫୁଟ ରହିଥିବା ବେଳେ ଜଳଭଣ୍ଡାରରୁ ବାମ ପଟର ଦୁଇଟି ସୁଇଚ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 63,173 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 52,965 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଆଜି ଜଳଭଣ୍ଡାରରୁ ଜଳ ନିଷ୍କାସନ ପରିପ୍ରେକ୍ଷୀରେ ଜଳଭଣ୍ଡାରର ତଳି ଅଞ୍ଚଳରେ ଲୋକମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଛି।
ମୁଁ ଡକ୍ଟର ପ୍ରବୀଣ ଅଗ୍ରୱାଲ। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ମୁଁ ଯେତେବେଳେ ଛୁଆରେ ଥିଲି, ଆମେ ଯେତେବେଳେ କ୍ଲାସ୍ 9 10ରେ ପଢ଼ୁଥିଲୁ, ମୋ ବାପା ଏଇଠି ଚାକିରି କରୁଥିଲେ ୟୁକୋ ବ୍ୟାଙ୍କରେ। ତ ସେଥିପାଇଁ ସେ ଗୋଟେ ଅନୁଭୂତି କରିବା ପାଇଁ ଆଉ ଥରେ ମୁଁ ଆସିଛି ଏଇଟା।
ଆଗରୁ ପାଖକେ ଯାଉଥିଲେ ଏସିନି?
ହଁ, ଆଗରୁ ସେତେବେଳେ ତ କରୋନା ନଥିଲା, ସେତେବେଳେ ଆମେ ପୁରା ସେ ପାଖରେ ଯାଇକି ଆମେ ଦେଖିପାରୁଥିଲୁ। କିନ୍ତୁ ଏଇ କରୋନା ଯୋଗୁଁ ଆମେ ଦୂରରୁ ଦେଖୁଛୁ ଆଉ।
खुशी अग्रवाल। मैं ये हीराकुद डैम देखने आई हूँ, पहली बार आई हूँ। बहुत जब छोटी थी तब आई थी पहली बार, लेकिन अभी 10-15 साल हो गया है आए हुए, तो आज बहुत एक्साइटेड हूँ इसे देखने के लिए।
कैसा लगता है आपको जो ये डैम का पानी जो पहला छोड़ता है और देखता है तो कैसा लगता है?
मतलब once in a lifetime moment है मेरे लिए। मतलब मैं पता नहीं और कब देखूंगी नेक्स्ट टाइम, तो बहुत खुशी लग रहा है उसके लिए। बहुत ही उत्सुक हूँ मैं देखने के लिए।